ଯା ପଳା, ଆଉ ଫଟୋ ତ ଉଠେଇଦେଲି, ଯା ଯା, ଆମେ ପଇସା ନେଇକି ଯା ପଳା।
ଭଲ ଅଛି ନା?
Hello guys, Jay Jagannath. Welcome back my YouTube channel. ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ମୋର ପ୍ରଣାମ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଣ୍ଡ ଖୁସିରେ ଥିବେ। ଆଜି ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜିର ଟପିକ୍ କ'ଣ, କାରଣ ମୋ ପାଇଁ ବହୁତ ହି ବଡ଼ ସ୍ପେଶିଆଲ୍ ଡେ, କାରଣ ମୁଁ ଆଜି ଯାଉଛି ରାଣୀହାର କରିବା ପାଇଁ। ତ ସାବିତ୍ରୀ ଓଷା ଦିନ ମୁଁ ଆଙ୍କୁ କହିଦେଇଥିଲି କି ଏମିତି ଜଷ୍ଟ ମଜାକରେ ମୋତେ ରାଣୀହାର ଦରକାର, ତ ସିଏ ସିରିୟସଲି ନେଇଯାଇଛନ୍ତି ତ ରାଣୀହାର କରିବା ପାଇଁ। ତ ସେଦିନ ବି ବାହାରିଥିଲୁ ଆମେ ଯିବା ପାଇଁ, ତ ସେଦିନ ବର୍ଷା ଉଠିଲା, ଯାଇପାରିଲୁ। ଆଉ ତ କାଲି ଟିକେ କାମ ଥିଲା ବାପାଙ୍କର, ଯେହେତୁ ଯାଇ ହେଲାନି। ତ ଆଜି ବାହାରିଛୁ ଯିବା ପାଇଁ ଆମେ, ଆଉ ଟିକେ ପରେ ଆମେ ବାହାରିକି ଯିବୁ। ତ ମୋତେ ବହୁତ ହି ଖୁସି ଲାଗୁଛି, କାରଣ ମୋ ରାଣୀହାର ମୁଁ କରିପାରିନଥିଲି। ମୋର ଆଶା ଥିଲା, ବହୁତ ବଡ଼ ଆଶା ଥିଲା କରିବି ବୋଲି, ତ ପରିସ୍ଥିତି ଯୋଗୁଁ ମୁଁ କରିପାରିନଥିଲି ମୋ ବାହାଘରରୁ। ଆଜି ମୋ ସ୍ୱାମୀ ଆଣ୍ଡ ଶ୍ୱଶୁର, ମାନେ ଶ୍ୱଶୁର ତ କହିବିନି, ମୋ ବାପାଙ୍କର ଫୁଲଫିଲ୍ କରିଛନ୍ତି ସେ ମୋ ବାପା। ତ ସେଇଟା ମୋର ଆଶାଟା ପୂରଣ କରିବାକୁ ଯାଉଛନ୍ତି ସେମାନେ। ତ ମୁଁ ବହୁତ ହି ବହୁତ ହି ବହୁତ ହି କହିବାକୁ ଗଲେ ବହୁତ ହି ଖୁସି ଅଛି। ମାନେ ଏତେ ଖୁସି ଯେ ମୁଁ କହିପାରୁନି, ମୋ ପାଟି ଖନି ବାଜୁଛି, ପାଟି ଶୁଖି ଯାଉଛି, କହିପାରୁନି। ତ ବହୁତ ହି ବହୁତ ହି ଖୁସି ଅଛି ମୁଁ, ପୁରା ଝୁମି ଯାଉଛି, ଏତେ କହି ହେଉନି। ଏବେ ବାଜିଗଲାଣି ଆଫ୍ଟରନୁନ୍। ସକାଳୁ ମୁଁ ଭିଡ଼ିଓ କରିପାରିନଥିଲି, କାରଣ ବହୁତ ବିଜି ଥିଲି। ତ ରୋଷେଇବାସ ସାରି ଜଲ୍ଦି ଯିବାର ଥିଲା ନା, ବାପା ଆଜି କହିଥିଲେ ବାହାରିଥିବୁ, ତ ଜଲ୍ଦି ଯିବାର ଥିଲା, ତ ସେଥିପାଇଁ ଜଲ୍ଦି ସାରି ଦେଇଛି। ଯିବା ପୂର୍ବରୁ ମୁଁ ଗୋଟେ ଭିଡ଼ିଓଟା ବନେଇ ଦିଏନି, ହେଇଗଲାଣି ଖାଇବା ଟାଇମିଂ। ତ ଏବେ ମୁଁ ରୋଷେଇ ସାରିଲିଣି, ଖାଇବା ପିଇବା ବି ସବୁ ସରିଲାଣି। ଏତେ ଖୁସି ଲାଗୁଛି ତ ମୁଁ କହି ବି ପାରୁନି, ପାଟି ଖାଲି ଖନି ବାଜିଯାଉଛି, ତଣ୍ଟି ଶୁଖି ଯାଉଛି, ମୋତେ ଏତେ ଖୁସି ଲାଗୁଛି। ତ ମୁଁ ବେଶୀ କିଛି କହିବାକୁ ଚାହୁଁନି, ତ କହିବାକୁ ଚାହୁଁନି କ'ଣ, ମୁଁ କହି ହିଁ ପାରୁନି। ମୁଁ ଜିମି ବୋଲି ଏତେ ଏକ୍ସାଇଟେଡ଼ ହେଇଗଲାଣି, ମୁଁ କହିପାରୁନି। ତ ମୁଁ ଆଉ କହିବାକୁ ଚାହୁଁନି। ଚାଲନ୍ତୁ ଏବେ ରେଡ଼ି ହେଇକି ଯିବା ହରିପୁର। ତ ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି, ଆପଣମାନଙ୍କୁ ଦେଖେଇବି କେଉଁ ହାର ଆଣିଲି, କ'ଣ ଆଣିଲି, ଚାଲନ୍ତୁ ଦେଖିବା। ଆମେ ଆଗେ ଆଗେ ଯା, ଆମେ ପଛେ ପଛେ ଯାଉଛୁ। ବାଏ, ଟାଟା ଟାଟା। ଏବେ ବାହାରିଗଲୁ ବାପା, ଦିଦି, ତ୍ରିଷା ଆଉ ଇଏ ମୁଁ ମାର୍କେଟ ଯିମୁ ବୋଲି ପୁରା ରେଡ଼ି ହେଇଗଲୁ। ତ୍ରିଷା ଆଗତୁରା ଗାଡ଼ିରେ ବସି ପଡ଼ିଛି, ସେ ପୁରା ଖୁସି ହେଇଯାଇଛି। ଆଉ ଇଏ ଆସିଗଲେ, ମୁଁ ଯିବି ତାଙ୍କୁ। ଏବେ ଆମେ ପହଞ୍ଚିଗଲୁ ପୃଷ୍ଟି ଅଳଙ୍କାରରେ। ପହଞ୍ଚୁ ପହଞ୍ଚୁ ଡେରି ନକରି ହାର କଲେକ୍ସନ୍ ଦେଖିବା ଷ୍ଟାର୍ଟ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହାର ଥୁଆ ହେଇଛି, ଇଚ୍ଛା ହେଉଛି ଯେ ସବୁ ଯାକ ନେଇଯାଆନ୍ତି କି। ଦେଖନ୍ତୁ ଉପରେ ବି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ୱାଓ, ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ମୋତେ ତ ସବୁ ବଢ଼ିଆ ଲାଗୁଛି, ଇଚ୍ଛା ହେଉଛି ସବୁ ଯାକ ନେଇଯିବି କି। ଏଠି ମୂର୍ତ୍ତି ବି ବହୁତ ସୁନ୍ଦର ସୁନ୍ଦର ଅଛି, ତ ଦେଖିଲା ବେଳକୁ ଲୋଭ ହେଉଛି।
କ'ଣ କହୁଛ କୁହନି? ସବୁବେଳେ ଗୋଟେ ଗାଜି ବାଜି।
ତ ଏଇ ହାରଟା ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ବଢ଼ିଆ ପ୍ୟାରା କଲେକ୍ସନ୍। ୱାଓ, କେତେ ସୁନ୍ଦର ଦେଖାଯାଉଛି ଡିଜାଇନ୍ ଗୁଡ଼ା। ସବୁ ଯାକ ଦେଇଦିଅନ୍ତିନି ନା ମାଗଣାରେ, ଗୋଟେ ବଦଳ ଗୋଟେ ଫ୍ରି ଦେଇଦିଅନ୍ତିନି, ବହୁତ ହି ଖୁସି ହେଇଯାଆନ୍ତି।
ଡିଜାଇନଟା ବଢ଼ିଆ ଲାଗୁଛି।
ଏଇଟା ଗୋଟେ ନ୍ୟୁ କଲେକ୍ସନ୍।
ଏଇଟା କିନ୍ତୁ ନୂଆ ଡିଜାଇନ। ତମ ସେ ଯୋଉ ଏଇ ହାରଟା ଯଦି ନବ, ତମ ସେ ହାରଟା ସେ
କେଉଁଟା ନେମି ମୁଁ ଚଏସ୍ କରିପାରୁନି, ମୋତେ ସବୁ ଯାକ ତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଇଟା ବି ବହୁତ ହି ସୁନ୍ଦର ଦେଖାଯାଉଛି ରାଉଣ୍ଡ ବାଲାର।
ଇଏ ରଖିବନି। ଗୋଟେ
ୱାଓ, ସିଏ ବି ବହୁତ ବଢ଼ିଆ ଲାଗୁଛି। ସେଟା ଟିକେ ଛୋଟ ଅଛି, ଏଇଟା ଟିକେ ବଡ଼ ଅଛି। ମୋତେ ଟିକେ ବେଶୀ ବଡ଼ ଲୋଭ, ବଡ଼ ଆକାର, ସେଥିପାଇଁ ମୁଁ ବଡ଼ ବଡ଼କୁ ଦେଖୁଛି, କାରଣ ମୋତେ ବହୁତ ହି ପସନ୍ଦ ବଡ଼। ତ କେଉଁଟା ନେମି କେଉଁଟା ନେମି ଭାବି ପାରୁନି। ଫାଷ୍ଟ ତ ଆଗେ ଟ୍ରାଏ କରିକି ଦେଖିବା କେଉଁ ହାରଟା ଆଗେ ଭଲ ଦେଖାହେଉଛି, ତାପରେ ବାଛିବା କି ନେବା ପାଇଁ। ଇଏ ମୋ ହଜବେଣ୍ଡ ଦେଖୁଛନ୍ତି କେଉଁ ହାରଟା ବେଶୀ ଭଲ ଦେଖାହେଉଛି। ସେ ପୁରା ନିଖିରେଇ ଦେଖୁଛନ୍ତି, କାଳେ କେଉଁଠି ଛିଡ଼ି ଯାଇଛି କି। ତାଙ୍କ ଆଖି ପୁରା ତୀକ୍ଷ୍ଣ ଆଖି, ସିଏ ପୁରା ଦେଖି ସବୁ ଦେଖି ଜାଣିଦେବେ କେଉଁ ଛିଡ଼ି ଯାଇଛି ନାହିଁ। ତ ଏଟା ଦେଲେ ମୋତେ ଟ୍ରାଏ କରିବାକୁ, ତ ଟ୍ରାଏ କରେ ମୁଁ କେମିତି ଦେଖାହେଉଛି।
ଯା ପଳା, ଆଉ ଫଟୋ ତ ଉଠେଇଦେଲି, ଯା ଯା, ଆମେ ପଇସା ନେଇକି ଯା ପଳା।
ଭଲ ଅଛି ନା?
ଦେଖୁନା, ମିରରରେ ଦେଖ।
ଦେଖନ୍ତୁ, ଆପଣମାନଙ୍କୁ କେଉଁ ହାରଟା ଭଲ ଲାଗୁଛି। ଏଇ ହାରଟା ମୁଁ ଫାଷ୍ଟ ପକେଇଛି, ଏଇଟା ମୋର ଭାରି ପସନ୍ଦ ଲାଗୁଛି। ତ ମସ୍ତ ହିଁ ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ତ ଆଉ ଗୋଟେ ହାର ଟ୍ରାଏ କରିବାକୁ ଦେଲେ। ତ ଦେଖନ୍ତୁ, ଆର ଆଉ ଗୋଟେ ହାର କେମିତି ଲେଖା ହେବ। ଏଟା ବି ଭଲ ଲାଗୁଛି, କିନ୍ତୁ ଛୋଟ ଛୋଟ ଲାଗୁଛି, ମୋତେ ଏତେ ଖାସ୍ ଲାଗୁନି। ତ ସେ ହାରଟା ଫାଷ୍ଟ ଭଲ ଲାଗୁଥିଲା। ତ ଦେଖିବା ଆଉ କେଉଁ ହାର ଅଛି। ତଥାପି ଚଏସ୍ କରିପାରୁନାହାନ୍ତି। ମୋତେ ଏତିକି କି ମୁଁ ଚଏସ୍ କରିପାରୁନି। ତଥାପି ନିଖରେଇ ଦେଖୁଛି, କାଳେ ଆଉ କେଉଁଟା ପସନ୍ଦ ହେଇଯିବ କି, ପସନ୍ଦ ହେଇଯିବ କି ଦେଖିବା।
ଭାଇଆ।
ତାଙ୍କୁ ମୁଁ ଡାକିଲି, ତାଙ୍କୁ ଚଏସ୍ କର, କେଉଁଟା ଦେଖିବା ଭଲ ଲାଗୁଛି।
ତୁ ମିରର ଉପରେ ଚଢ଼।
ତ ସେ ଦେଖିକି କହିବେ। ତ ସିଏ ବେଶୀ ମାର୍କ କରିପାରନ୍ତି ସୁନା ବିଷୟ। ସିଏ ଆଉ ମୋ ନଣନ୍ଦ ଯେଉଁ ଯାଇଛନ୍ତି ଦିଦି। ତ ମୋତେ ତ ବାଛି ଆସେନା କି ଦେଖି ଆସେନା, ତ ମୁଁ କୋଉ କୂଳକୁ ନୁହଁ। ତ ସେଇ ଭିତରେ ଆମକୁ ଦେଇଦେଲେ ସରବତ। ସରବତ ମାନେ ଗରମ ଯେମିତି ହେଉଥିଲା, ସରବତ ପିଇକି ବହୁତ ଆରାମ ଲାଗିଲା, ବହୁତ ହି ଖୁସି ଲାଗିଲା।
ଟିକେ ଥଣ୍ଡା ପିଇବ ବୋଲି ମାଗୁଛୁ ନା?
Thank you so much ପୁଷ୍ଟି ଅଳଙ୍କାର। ତ ମୋତେ ବହୁତ ହି ଖୁସି ଲାଗିଲା, ଏଇ ସର୍ଭିସଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ତ୍ରିଷାକୁ ଗରମ ହେଉଥିଲା, ସେଇଥିପାଇଁ ସେ ଥଣ୍ଡା ପିଉଛି, ତାକୁ ଥଣ୍ଡା ଭାରି ପସନ୍ଦ। ଚାଲନ୍ତୁ, ଏଠି ଦେଖିଦେବା ଇୟରିଙ୍ଗସ୍ କଲେକ୍ସନ୍ କ'ଣ ଅଛି। ଦେଖନ୍ତୁ, ବହୁତ ହି ସୁନ୍ଦର ସୁନ୍ଦର ଅଛି। ତ ଯେଉଁ ମୁଁ କରିପାରୁନି, ଗୋଟେ ହାତରେ ସରବତ ପିଉଛି, ଗୋଟେ ହାତରେ ଫୋନ୍ ଧରିଛି, ତ ସେମିତି ହିଁ ଦେଖାଇ ଦେଇଛି। ଦେଖିବା ଆଉ କ'ଣ ଅଛି। ହାରକୁ ଦେଖି ତ ମୋ ଲୋଭ ଯାଉନି, ଗୋଟେ ପରେ ଗୋଟେ ଦିଅନ୍ତିନି। ଏଠି ଭାଇ ଭଉଣୀ ଦୁଇ ଜଣ ମାଡ଼ ଲାଗିଛନ୍ତି, ମୁଁ ବ୍ରେସଲେଟ୍ କିଣିବି। ତ ମୋ ବ୍ରେସଲେଟ୍ କାଟି ଦେଇଥିଲି, ଆଉ ଖଣ୍ଡେ କୁଆଡ଼େ ଗଲା, ଆଣିଛୁ ନା ନାହିଁ? ସିଏ କହିଲେ ନା, ମୁଁ ତାକୁ ହାରମ ସେଲ୍ କରିଦେଇଛି। ତ ସେଇଥିପାଇଁ ସେ ଆଉ କିଛି କହିଲେନି। ତ ସେତିକି ବ୍ରେସଲେଟ୍ରେ ସେ ଓଜନ କରିଦେଲେ, ପୁରୁଣା ବ୍ରେସଲେଟ୍ଟା କେତେ ପଡ଼ୁଛି। ତ ନ୍ୟୁ ବ୍ରେସଲେଟ୍ ଆଣିବାକୁ ସିଏ କହୁଛନ୍ତି, ତ ସେଇଥିପାଇଁ ବ୍ରେସଲେଟ୍ ଆସି ପାଖରେ ଥୁଆ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବ୍ରେସଲେଟ୍ ଅଛି। ବ୍ରେସଲେଟ୍ ହେଲେ କ'ଣ ହେବ, ଏତେ ମୋଟା ମୋଟା ଭଲ ଲାଗୁନି, ତ ଚଏସ୍ ହେଉନି। ତାଙ୍କୁ ବି ଭଲ ଲାଗୁନି ଏତେ ମୋଟା, ତ କହୁଛନ୍ତି ସରୁବାଲା ଦେଖାନ୍ତୁ। ତ ସିଏ ଯେଉଁ ବ୍ରେସଲେଟ୍ଟା ପିନ୍ଧିଥିଲେ, ଏବେ ସେଇଟା ପିନ୍ଧିଦେଲେ, ଓଜନ କରିସାରିଲେଣି କେତେ କ'ଣ ଅଛି। ତ ନୂଆ ବ୍ରେସଲେଟ୍ ଦେଖିବେ। ଦେଖନ୍ତୁ, ଏଠି ନୂଆ ବ୍ରେସଲେଟ୍ ସରୁ ସରୁ ବାଲା ଅଛି, ତଥାପି ଭଲ ଲାଗୁନି ଏ ବ୍ରେସଲେଟ୍କୁ। ଇଏ ସୁନ୍ଦର ଦେଖାନି, ମୋଟା ହେଲେ କ'ଣ ହେବ, ଇଏ ଜଲ୍ଦି ବହୁତ ଜଲ୍ଦି ଛିଡ଼ିଯିବ। ତ ଏଇ ବ୍ରେସଲେଟ୍ ହିଁ ବହୁତ ହି ବଢ଼ିଆ ଲାଗୁଛି, ବହୁତ ପ୍ୟାରା ଲାଗୁଛି। ତ ରେଟ୍ ବହୁତ ହି କହୁଛନ୍ତି, ତ ଏବେ ତ ନେଇ ହେବନି, ତ ସେଇଥିପାଇଁ ମନ ମାରିକି ରହିଗଲେ ସେ। ତ ପଛରେ ନେବେ ବୋଲି କହିଲେ, ତଥାପି ଛାଡ଼ୁନାହାନ୍ତି, ଟ୍ରାଏ କରିବାକୁ କହୁଛନ୍ତି, ମନ ଛାଡ଼ୁନି।
ହଜିଯିବ ଆଜ୍ଞା।
ତ୍ରିଷା ଏଠି ମୋତେ ମାମା ମାମା ଡାକୁଛି ଖେଳିବ ବୋଲି। ଯେଉଁ ଛୋଟ ଛୋଟ ଲାଇଟ୍ ପଡ଼ିଛି ଉପରେ, ତାକୁ ଭାରି ଖୁସି ଖୁସି ଲାଗୁଛି।
ଆଜ୍ଞା।
ଏଠି ଆମର ବ୍ରେସଲେଟ୍ ଦେଖୁ ଦେଖୁ ସେଠି ଆମର ଦିଦି ପଳେଇଲେ, ତାଙ୍କର କ'ଣ ପାଉଁଜି ଛିଡ଼ି ଯାଇଥିଲା, ତ ଏକ୍ସଚେଞ୍ଜ କରିବାର ଅଛି। ତ ସିଏ ପଳେଇଲେ ପାଉଁଜି ଦେଖିବାକୁ, ତାଙ୍କ ପଛେ ପଛେ ମୁଁ ପଳେଇ ଆସିଲି।
ସୁନା ଭଳିଆ ମୋତେ ଦେଖାଯାଉନି।
ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପାଉଁଜି, ବହୁତ ହି ପ୍ୟାରା ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି।
ଶୁଭୁଛ ହେଇ, ଏଇ ଯୋଉ ସାଙ୍ଖି ଦେଖାଯାଉନି ନା, ଟିକେ ଗୋଟେ ପଳେଇଲା।
ତାଙ୍କୁ ଡାକିଥିଲି ସାଙ୍ଖି ଦେଖିବାକୁ, ସେ କରେଇକି ବାହାରିକି ପଳେଇଲେ, କାରଣ ହାର ତ କିଣି ଯାଇଛି, ପୁଣି ସାଙ୍ଖି କ'ଣ, ତ ପଳେଇଲେ ଆଉ ଦେଖିବେନି।
ଏଇଟା ନୂଆ କହୁଥିଲ?
ନା, ସେଦିନ ଆଉ ଥିଲା।
ଏଇ ସାଙ୍ଖିଟା ଭଲ।
ଏଇନେ ନେଇଯା।
ତମ ବାହାଘର ସୁନା।
ପାଉଁଜି ଗୁଡ଼ା ବହୁତ ହି ସୁନ୍ଦର ଲାଗୁଛି, ୱାଓ।
ଏଇଟା ନେବା?
ହୁଁ, ମତେ ରୂପା ଭଳିଆ ଦେଖାଯାଉନି। ଏଇଟା ସୁନା ଭଳିଆ ଦେଖାଯାଉନି। ସୁନା ଦୋକାନ ଯଦି ଶୋଧିଗଲା।
ଏଇଟା।
ହୁଁ। ସରିଯାଉ ତମ୍ବା ତମେ। ହୁଁ, ଏଇଟା କେତେ?
ହୁଁ।
ଜଣ ଜଣ ଏଇଟା ନୁହଁ ନା?
କିଛି ଖେଳା ଖେଳି କରେନା, ଇଚ୍ଛା ହବନି।
ସେଟା କେତେ?
ଏଇଟା।
ଏଇଟା।
ଚାଲନ୍ତୁ, ପାଉଁଜି କିଣା ତ ତାଙ୍କର ସରିଲା। ସେ କାଲକୁଲେଟ୍ କରିବା ପୂର୍ବରୁ ଆମେ ସେପଟେ ବୁଲି ଆସିବା କ'ଣ କରୁଛନ୍ତି ବାପା ଆଉ ଇଏ। ଏପଟେ ଆସି ଦେଖି ଦେଖୁ ଇଏ ଆସି ଦେଖିଲେଣି ତାଙ୍କର ଚେନ୍। ତାଙ୍କର ପୁରୁଣା ଚେନ୍କୁ ଏକ୍ସଚେଞ୍ଜ କରି ନୂଆ ଚେନ୍ ନେବେ ବୋଲି ଦେଖୁଛନ୍ତି କେତେ ଗ୍ରାମ କ'ଣ ଅଛି। ତ ଏଇଟା ଦେଖନ୍ତୁ, ବହୁତ ସରୁ ଅଛି। ମୋତେ ଏତେ ସିମ୍ପଲ୍ ଡିଜାଇନ୍ ଭଲ ଲାଗେ ନାହିଁ, କିନ୍ତୁ ସିମ୍ପଲ୍ ଡିଜାଇନ୍ଟା ବହୁତ ଦିନ ଲାଷ୍ଟିଂ କରେ, ତ ବହୁତ ହି ଦିନ ଯାଏ ଏଇଟା। ତ ତାଙ୍କର ଟିକେ ମୋଡ଼ା ମୋଡ଼ା ଡିଜାଇନ୍ ଥିଲା, ତ ଏଇଟା କଡ଼ି ଗୁଡ଼ା ଖାଇଯାଉଛି, ଛିଡ଼ି ଯାଉଛି। ତ ସିଏ କହୁଛନ୍ତି ସିମ୍ପଲ୍ ଚେନ୍ ନେବେ, ମାନେ ଡେଲି ୟୁଜ୍ କରିବା ପାଇଁ। ଦେଖନ୍ତୁ, ପୁରା ସିମ୍ପଲ୍ ହିଁ ଚେନ୍, କିନ୍ତୁ ମୋତେ ଏତେ ଖାସ୍ ଲାଗୁନି। ତାଙ୍କୁ କିନ୍ତୁ ଭଲ ଲାଗୁଛି। ସିଏ ବି ଟ୍ରାଏ କରୁଛନ୍ତି, ଦେଖୁଛନ୍ତି କେଉଁଟା ଭଲ ଲାଗୁଛି କେଉଁଟା ନାହିଁ। କିନ୍ତୁ ଆସିଥିଲେ ମୋ ପାଇଁ ହାର କିଣିବାକୁ, ସିଏ କିନ୍ତୁ ଦେଖୁଛନ୍ତି ତାଙ୍କ ଜିନିଷ। କିନ୍ତୁ ଦେଖିକି କ'ଣ ପାଇବେ ସେ? କିନ୍ତୁ ଏବେ ନେଇପାରିବେନି, ପଛରେ ନେବେ ବାପା କହିଲେ। ଏବେ ନା ପଇସା ପତ୍ର ନାହିଁ, ତ ଖାଲି ଚଏସ୍ କରି ପଳାଉଛନ୍ତି, ପଛରେ ଆସି ନେବେ ବୋଲିକି। ତ ଦେଖୁଛନ୍ତି ତାଙ୍କର ଚେନ୍ ଗୋଟେ କେଉଁଟା ଭଲ ଲାଗୁଛି କେଉଁଟା ନାହିଁ। ତ ଚଏସ୍ କରି ରଖିଦେଇ ଯାଇଥିବେ, ପଛରେ ଆସି ନେବେ ବୋଲିକି। ସେ ପିନ୍ଧିକି ଦେଖିଲେ କେମିତି ଲାଗୁଛି କେମିତି ନାହିଁ। ତ ମୋତେ ଏତେ ଖାସ୍ ଲାଗୁନି।
ନହେଲେ ଏଇଟା ତାର 17 ଲକ୍ଷ 32 ପଡ଼ିବ ଏଇଟା।
ସେଟା କେତେ?
ମାନେ ଯୋଉ ଉପରେ ଲକେଟ୍ ଲଗେଇବା ପାଇଁ କରିବ ନା?
ସେ ସିଷ୍ଟମ୍ କରାହବ, ଏମିତି ହେଇକି ଏମିତି ହେଇକି ଏଇଠି ଲାଗିବ।
ଏଇଟା ତିଆରି ପଡ଼ିବ ନା?
ସୁନାଟା କେତେ?
ଅଛି।
ତମ ଚେନ୍ ଭଳିଆ ଲାଗୁଛି। ଭାଇ, ଏଇଟା ତମ ଚେନ୍ ଭଳିଆ।
ହୁଁ, ପଡ଼ିବ ସେ କାଟିବ ପଚାର। 20 टका देके मैं उसको ले जाऊंगा।
ଦେଖନ୍ତୁ, ଏଇ ହାରଟି ମୁଁ ଆଣିଲି। ତ ଏଇ ହାରଟା ଆଗରୁ ମୋର ଥିଲା, ତ ଦୁଇଟାଙ୍କ ମ୍ୟାଚ୍ ଖାଇବ ବୋଲି ଏଇଟା ଆଣିଛି। କେମିତି ଲାଗୁଛି? ତ ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ ମୋ ହାର, ଆପଣମାନଙ୍କୁ କେମିତି ଲାଗୁଛି ମୋ ହାରଟି? ମୋତେ ବହୁତ ପ୍ୟାରା ଲାଗୁଛି, ମୋତେ ବହୁତ ହି ପ୍ୟାରା ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ହି ପ୍ୟାରା।